କଳାହାଣ୍ଡି ହେଉଛି ଦାଦନ ପ୍ରବଣ ଜିଲ୍ଲା। ଏଠିକାର ଲୋକେ ପରିବାର ପ୍ରତିପୋଷଣ ପାଇଁ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ ଯାଆନ୍ତି, ହେଲେ ଫେରନ୍ତି ବହୁତ କଷ୍ଟରେ। ଏଠିକାର ମାଲିକ ମାଡ଼ ମାରିଥାଏ, ଖାଇବାକୁ ଦେଇନଥାଏ। ଏଭଳି ଅନ୍ୟ ଅତ୍ୟାଚାର ଶ୍ରମିକ ଉପରେ ବଢ଼ିଥାଏ। 5 ମାସ ତଳେ ଧର୍ମଗଡ଼ ବ୍ଲକ କନାଗାଁର ଖଣ୍ଡ ନାୟକ ଓ କୋତମେର ଗ୍ରାମର ଥବିର ନାୟକ ଦୁଇ ଜଣ ମିଶି ଜୟନ୍ତପୁର ପଞ୍ଚାୟତର ବାରିକପଡ଼ା, ପାର୍ଲା ପଞ୍ଚାୟତର ନୂଆପଡ଼ା, ଛଚାଡ଼ବାହାଳିର ନାଗପଡ଼ା, ଖଲିଆକାନି, ଛତିଶଗଡ଼ର ଝିକ୍ରିପଡ଼ା, ଅମେର ଡଲ୍ଲିପଡ଼ାର 60 ଜଣ ଲୋକଙ୍କୁ ଇଟାଭାଟିରେ କାମ କରିବା ପାଇଁ ତେଲେଙ୍ଗାନା ରାଜ୍ୟ ଖମମ ଜିଲ୍ଲା କୁସୁମଞ୍ଚି ଥାନା ଅନ୍ତର୍ଗତ ଜୁଜୁରେପେଟା ପଞ୍ଚାୟତକୁ ନେଇଯାଇଥିଲା। ସେଠାରେ ଦାଦନ ଶ୍ରମିକମାନେ 5 ମାସ ହେବ କାମ କରି ଆସୁଥିଲେ, ହେଲେ ପାରିଶ୍ରମିକ ମୂଲ୍ୟ ମିଳୁନଥିଲା। ବିନା ମୂଲ୍ୟରେ କାମ କରାଉଥିଲେ ଠିକାଦାର। ଶ୍ରମିକମାନେ କାମ କରିବା ପଇସା ମାଗିବାରୁ ତାଙ୍କୁ ମାଡ଼ ମାରୁଥିଲେ। ପଇସା ନଥିବାରୁ ଖାଇବା ପିଇବାର ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଶ୍ରମିକମାନେ। କାହାକୁ କହିବେ? ଖଣ୍ଡନାୟକ ଥବିର ନାୟକ ଶ୍ରମିକକୁ କାମ କରିବା ପାଇଁ ନେଇକି ଯାଇଥିଲେ, ହେଲେ ଶ୍ରମିକମାନଙ୍କ ସହିତ କଥା ହେଉନାହାନ୍ତି। ଭୋକ ଶୋଷରେ ପିଲା ଛୁଆକୁ ଧରି ଅତି ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଥିଲେ ଦାଦନ। ଏହି ଖବର ଯେତେବେଳେ ସମସ୍ତଙ୍କ ସମ୍ମୁଖକୁ ଆସିଲା, ସେତେବେଳେ ଜିଲ୍ଲା ପ୍ରଶାସନକୁ ଜଣାଇବାରୁ ଜିଲ୍ଲା ପ୍ରଶାସନ ତେଲେଙ୍ଗାନା ରାଜ୍ୟର ପ୍ରଶାସନ ସାହାଯ୍ୟରେ ଆଜି 60 ଜଣ ଦାଦନ ଶ୍ରମିକଙ୍କୁ ବସ୍ ଯୋଗେ ନିଜ ଜନ୍ମମାଟିକୁ ଫେରି ଆସିପାରିଛନ୍ତି। ସମସ୍ତ ଦାଦନ ଶ୍ରମିକଙ୍କ ଓଠରେ ଆନନ୍ଦର ଲହରୀ ଖେଳିଯାଇଛି। ସମସ୍ତେ ଦାଦନ ଶ୍ରମିକ, ଜିଲ୍ଲା ପ୍ରଶାସନ ତଥା ସାହାଯ୍ୟ କରିଥିବା ସାମ୍ବାଦିକ ଭାଇମାନଙ୍କୁ, ତତ୍ସହିତ ସାହାଯ୍ୟ କରିଥିବା ସମସ୍ତ ଲୋକଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିଥିଲେ।
କେନ୍ ଗାଁ?
ବେହେରାଗୁଡ଼ା।
ନିଜର ଗାଁକେ ଯେନ୍ ଫେରି ପାଇଲ, ଆସିଲ, କାଣା ଖୁସି ଅଛ ଆଉ?
ସବୁ ଆନଲେ ଆଜ୍ଞା ଯେ ଆମକେ ଖୁସି ଲାଗଲା ନା ହୋ। ଆନ୍ଧ୍ର ପ୍ରଦେଶ ନୁ ଆନଲା କେ।
କିଏ ଆଣିଲେ?
ସବୁ ମିଶି କରି ଆନଲେ ନା ହୋ, ଓଡ଼ିଶାର ଲୋକ ଆମକେ ତେଲୁଗୁ ରାଜନୁ। ସବୁ ଆନଲେ ନା ମିଶି କରି ହୋ। କାକେ ବଲି ନା ଧର୍ମ ତା ସବୁ ନା ମିଶି କରି ଓଡ଼ିଶାର ଲୋକ ଆମକେ ଆନଲେ ନା। ଦୁଃଖ କଷ୍ଟ ଖୁବ ଗଲା ଆମକେ ଆନ୍ଧ୍ରା ନୁ।
ନା?
ରମେଶ, ମୋର ନାଁ ରମେଶ ଚନ୍ଦ୍ରୀ। ମୁଇଁ ବେହେରାଗୁଡ଼ା ଗ୍ରାମର, ଆମର ପଞ୍ଚାୟତ ଛଞ୍ଚଣ ଭ୍ୟାଲି। ଆମେ ଯେନ୍ ଦାଦନ
ଆଜି ନିଜର ଭିଟା ମାଟିକେ ଯେନ୍ ଫିରିଛନ୍, କେତେ ଖୁସି ଅଛନ୍ ଆର୍ କିଏ କାର କାର ସହଯୋଗରେ ଆସିପାରିଲେ?
ଆମେ ଏଇ ଓଡ଼ିଶାର ଯେତେ ମିଡ଼ିଆ ଭାଇ ସବୁ ଆମର ଭିଡ଼ିଓ ଯେନ୍ ଚର୍ଚ୍ଚା କରୁଛନ୍, ତାକର ପାଇଁ ଆସିଛୁ। ଆର୍ ଯେନ୍ ଆମର ଓଡ଼ିଶା ପୋଲିସ ସୁବିଧା ପାଇଁ ଆସିଛୁ। ଯେନ୍ ଯେନ୍ ଭାଇମାନେ ବି ଆନିଛନ୍, ତାକର ଲାଗି ଆମେ ବହୁତ ଖୁସି ହେ।
ଆର୍ କେନ୍ ଅସୁବିଧାରେ ଥିଲ, କେନ୍ ନଥିଲ?
ଅସୁବିଧା ତ ବେଶୀ ଥିଲା, ସେ ମାରପିଟ ବି କରୁଥିଲେ, ସେଥିପାଇଁ ପଳେଇ ଆସିଲୁ ଆମେ ସେ ଜାଗାରୁ।
କେତେ ଜଣ ଥିଲ?
60 ଜଣ।
ନା?
ନୀଲମତି ବିଶି।
କେନ୍ ଗାଁ?
ବେହେରାଗୁଡ଼ା।
ମା, ଆଜି ଯେ ନିଜର ଗାଁକେ ଫେରି ପାଇଲ, କାଣା କହିବ ତାର ଉପରେ ଆର୍ କେତେ ଖୁସି ଅଛ?
ମାନେ ଖୁସି ଅଛି ନା।
କାର କାର ମାଧ୍ୟମରେ ଆସିଲ, ଟିକେ କହ।
ଏଇଟା ସମାଧି ବାଲାନେ ଆମେ ନିକଲି କରି ଆସିଛୁ ଇନ୍ଦିରା ଠାରୁ ତେଲେଙ୍ଗାନାରୁ। ପୁଲିସ ଫୁଲିସ ସବୁ ସହଯୋଗ କଲେ, ବାଟକେ ଘାଟକେ ଖାନା ଦେଲେ।
ସବୁ ସହଯୋଗ କଲେ।
ଓଡ଼ିଶା ଲୋକ କଲାକେ ଆନ୍ଧ୍ରା ଲୋକ ନିକଲାଲା।
ଅଟକ ଅଛନ୍।
ଆମର ଗଲା ଅକ୍ଟୋବର ମାସରେ ଜୟନ୍ତପୁର ଏରିଆରୁ 24ଟା ଫ୍ୟାମିଲି, ପ୍ରାୟ 60 ଜଣ ଲୋକ ଲେବର କାମ କରବାର୍ ଲାଗି ଯାଇଥିଲେ ତେଲେଙ୍ଗାନା ଇଟା ଭାଟିରେ। ସେ ଜାଗାରେ ତାଙ୍କୁ ଅଧିକା କାମ କରବାର୍ ଲାଗି ଇନସିଷ୍ଟ କରାହେଉଥିଲା, ଫୋର୍ସ କରାହେଉଥିଲା ଆଉ ତାଙ୍କୁ ସେନେ ଫିଜିକାଲି, ମେଣ୍ଟାଲି ଟର୍ଚର କରାହେଉଥିଲା, ପିଟାପିଟି ବି କରାହେଉଥିଲା ବୋଲି ସେମାନେ ସବୁ ଆମର SP ସାର୍ଙ୍କୁ ଫୋନ୍ ମାଧ୍ୟମରେ ଜଣାଇଲେ। ତାପରେ SP sir ତାଙ୍କର ତେଲେଙ୍ଗାନା SP sir ସାଙ୍ଗରେ କଥା ହେଇକିରି ସମସ୍ତଙ୍କୁ ଆଜି ରେସ୍କ୍ୟୁ କରିକି ଅଣାହେଲା।
ପ୍ରାୟ କେତେଟା ପରିବାର ଆଉ କାଣା ଥିଲା?
24 ପରିବାରର ଛୋଟ ଛୁଆମାନଙ୍କ ସାଙ୍ଗେ ମିଶିକି ପ୍ରାୟ 60 ଜଣଙ୍କୁ ଆଜି ରେସ୍କ୍ୟୁ କରାହେଇଛି ତେଲେଙ୍ଗାନାରୁ।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.